So hi everyone, welcome back to another new video. ତ ଆଜିର ଭିଡ଼ିଓରେ ଜାଣିବା ଅଫିସିଏଟିଂ ଆଣ୍ଡ କୋଚିଂ। ତ ୟା ବିଷୟରେ କିଛି ଇମ୍ପୋର୍ଟାନ୍ସ ଜାଣିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। What is officiating? What is coaching? Officiating ୱାର୍ଡ଼ଟା ଆପଣଙ୍କର ଅଫିସିଆଲରୁ ଆସିଛି। ଅଫିସିଆଲକୁ ଅଫିସିଏଟିଂ ବୋଲି କୁହାଯାଉଛି। ଆଉ କୋଚିଂ ଯେଉଁ ଅଛି, ଏଇଟା କୋଚ୍ରୁ ଆସିଛି, କୋଚ୍ରୁ କୋଚିଂ କୁହାଯାଉଛି। ତ what is officiating ଆଉ what is coaching? ତ ଅଫିସିଏଟିଂ ମାନେ କ'ଣ ଆଉ କୋଚିଂ ମାନେ କ'ଣ ଫାର୍ଷ୍ଟ ଜାଣିବା, ଦେନ୍ ୟା ପରେ ଆଉ ଟିକେ ଇମ୍ପୋର୍ଟାନ୍ସ ଜାଣିବା ସବୁ କିଛି ଡିଟେଲ୍ସରେ। ତ ଚାଲନ୍ତୁ, what is officiating? ତ ଅଫିସିଏଟିଂ ମାନେ କ'ଣ? ତ ଅଫିସିଏଟିଂ ମାନେ କ'ଣ? What is officiating? ତ ଅଫିସିଏଟିଂ ମାନେ ହେଉଛି, officiating is an act as an official in charge of something, specially a sporting event. ତ ଏଠିରେ କୁହାଯାଉଛି କି ଅଫିସିଏଟିଂ ମାନେ ହେଉଛି କି କୌଣସି ଦାୟିତ୍ୱରେ ଥିବା ଅଧିକାରୀ ଭାବରେ କାର୍ଯ୍ୟ, ବିଶେଷ କରି ଏକ କ୍ରୀଡ଼ା ଇଭେଣ୍ଟରେ। ଜଣେ ଅଧିକାରୀ ଗୋଟେ କ୍ରୀଡ଼ା ଇଭେଣ୍ଟରେ ଥିବ, ତ ୟାକୁ ଅଫିସିଏଟିଂ ବୋଲି କୁହାଯାଏ। ତ ଏଇ ଯେଉଁ ଅଫିସିଏଟିଂଟା ଅଛି, ଏ ୱାର୍ଡ଼ଟାକୁ ମୁଁ ଅଫିସିଆଲ ବୋଲି କହିବି, ତ ଆପଣମାନେ ଆରାମସେ ବୁଝିପାରିବେ। ଅଫିସିଏଟିଂ ଯେଉଁ ଅଛି, ଏ ୱାର୍ଡ଼ଟାକୁ ମୁଁ ଅଫିସିଆଲ କହୁଛି, ତ ଅଫିସିଆଲ କହିଲେ ଆପଣମାନେ ଠିକ୍ ହିସାବରେ ବୁଝିପାରିବେ। ଯଦି ଅଫିସିଏଟିଂକୁ ଆଉ ଯଦି ଅଲଗା ହିସାବରେ ଜାଣିବା, ୟାନିକି ଡିଫରେଣ୍ଟ ଟାଇପ୍ରେ ଜାଣିବା, ତାହେଲେ କାର୍ଯ୍ୟ ନିର୍ବାହରେ ନିରପେକ୍ଷ ଭାବରେ ନିୟମାବଳୀକୁ ପାଳନ କରିବା। ଯେଉଁ ଅଫିସିଆଲ ମାନେ ଅଛନ୍ତି, ଅଫିସିଆଲ ମାନେ ହେଉଛି ରେଫରି, ଆମ୍ପାୟାର, ଜଜ୍, ଏମାନେ ହେଉଛନ୍ତି ଅଫିସିଆଲ ରହିଥାନ୍ତି। ତ ନିଶ୍ଚିତ କରନ୍ତି ଯେ ଅଂଶଗ୍ରହଣକାରୀମାନେ ରୁଲ୍ ପାଳନ କରୁଛନ୍ତି କି ନାହିଁ। ଯେଉଁ ଅଫିସିଏଟିଂରେ ଯେଉଁମାନେ ଥାଆନ୍ତି, ଅଫିସିଆଲ ମାନେ ଯେଉଁମାନେ ଥାଆନ୍ତି, କେଉଁମାନେ ଥାଆନ୍ତି ନା ରେଫରି ରହିଥାଏ, ରେଫରି ଆମର ଫୁଟବଲରେ ରହିଥାଏ, ଆମ୍ପାୟାର ଆମର କ୍ରିକେଟରେ ରହିଥାଏ, ଜଜ୍ ମଧ୍ୟ ରହିଥାନ୍ତି। ତ ଏମାନେ ଦେଖନ୍ତି କି ଯେଉଁ ଖେଳାଳିମାନେ ଅଛନ୍ତି, ରୁଲ୍ସ ଠିକ୍ ହିସାବରେ ପାଳନ କରୁଛନ୍ତି କି ନାହିଁ, ଆଉ ଅନ୍ୟ ବିଷୟରେ ନିଷ୍ପତ୍ତି ନେଉଛନ୍ତି କି ନାହିଁ, ଆଉ ଅଲଗା ବିଷୟରେ ନେଉଛନ୍ତି କି ନାହିଁ ଦେଖିବା ଗୋଟିଏ ଅଫିସିଆଲର କାମ। ତ ଏଠିରେ ମୋଟାମୋଟି ଅଫିସିଆଲ ମାନେ ଜାଣିପାରୁଥିବେ, ପ୍ରାୟ ଲୋକାଲ ଗେମ୍ ମାନଙ୍କରେ ମଧ୍ୟ ଦେଖୁଥିବେ ଅଫିସିଆଲ ମାନେ ୟା ରେଫରି ୟା ଆମ୍ପାୟାର ମାନଙ୍କୁ ଦେଖୁଥିବେ କେମିତି କେମିତି କ'ଣ କରନ୍ତି। ଅଫିସିଆଲ ମାନେ ନିୟମ ଗୁଡ଼ିକୁ ସ୍ଥିର ଏବଂ ନିରପେକ୍ଷ ଭାବରେ ପ୍ରୟୋଗ କରନ୍ତି। ଯେଉଁ ଅଫିସିଆଲ ମାନେ ରହିଥାନ୍ତି, କୌଣସି ସାଇଡ଼ରେ ସପୋର୍ଟ ନ ନେଇକି ଠିକ୍ ହିସାବରେ ପରିଚାଳନା କରନ୍ତି, ଠିକ୍ ଟାଇମ୍ରେ ଯାଆନ୍ତି ଆଉ ସବୁକିଛି ଡିଟେଲ୍ସରେ ଦେଖନ୍ତି କ'ଣ କ'ଣ ଦରକାର, କେଉଁ ହିସାବର ଗେମ୍ ହେବ, ସବୁ ଅଫିସିଆଲ ଉପରେ ରହିଲା। ଗେମ୍ ଯେଉଁ ଅଛି, ସବୁ କିଛି ଅଫିସିଆଲ ଉପରେ ରହିଲା। ତ ଅଫିସିଆଲ ଠିକ୍ ଥିବ, ତାହେଲେ ଗେମ୍ ମଧ୍ୟ ଠିକ୍ ଥିବ। ଦେନ୍ ଦେଖିବା କୋଚିଂ। କୋଚିଂ ୟାନି କୋଚ୍। ତ କୋଚିଂ ମାନେ କ'ଣ? What is coaching? ତ ଏଇ ଯେଉଁ କୋଚିଂ ଅଛି, ଏଇଟାକୁ ମୁଁ କୋଚ୍ ୱାର୍ଡ଼ରେ ଆପଣଙ୍କୁ କହିବି। କୋଚିଂ ଯେଉଁ ଅଛି, ଏଇଟା କୋଚ୍ରୁ ଆସିଛି। ତ କୋଚିଂ ଜାଗାରେ କୋଚ୍ କହିଲେ ଆପଣ ଠିକ୍ ହିସାବରେ ବୁଝିପାରିବେ। କୋଚିଂ ମାନେ ହେଉଛି, coaching is the job or activity of providing training for people or helping to prepare them for something. Coaching ମାନେ ହେଉଛି ଲୋକଙ୍କୁ ଟ୍ରେନିଂ ପ୍ରଦାନ କରିବା, ତ ଏଇଟା ସମସ୍ତେ ଜାଣିଥିବେ, ଓ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଜିନିଷ ପାଇଁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବା, ଏ ହେଉଛି କୋଚିଂ। ତ ଏଠିରେ ଏମିତି କୁହାଯାଉଛି, ଯଦି ଡିଫରେଣ୍ଟ ଟାଇପ୍ରେ ଯଦି ଦେଖିବା ତା ଅଲଗା ହିସାବରେ, ତାହେଲେ ଟ୍ରେନିଂରେ ଜଣେ ବ୍ୟକ୍ତି କିମ୍ବା ଦଳଗୁଡ଼ିକ ସେମାନଙ୍କର ପ୍ରଦର୍ଶନ ଉନ୍ନତି କରିବା ପାଇଁ ମାର୍ଗଦର୍ଶନ କରିବା, ୟା କୋଚ୍ ମାନେ ଖେଳାଳି କିମ୍ବା ଅଂଶଗ୍ରହଣକାରୀମାନଙ୍କର ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ, ମତାମତ ଏବଂ ସମର୍ଥନ ପ୍ରଦାନ କରିବା, ଏସବୁ ଗୋଟିଏ କୋଚ୍ର କାମ ୟା କୋଚିଂରେ ଏସବୁ ଯାଇଥାଏ। ତ କୋଚିଂ ମାନେ ହେଉଛି କୋଚ୍, କୋଚ୍ରୁ କୋଚିଂ ହେଇଛି। ତ କୋଚ୍ ମାନେ ସବୁ ଟିମ୍ରେ ଥାଆନ୍ତି, ସମସ୍ତେ ଦେଖିଥିବେ, କ୍ରିକେଟ ଟିମ୍ରେ ବି ଥାଆନ୍ତି, ଫୁଟବଲରେ, ଭଲିବଲରେ, ସବୁ ଟିମ୍ରେ କୋଚ୍ ମାନେ ରହିଥାନ୍ତି। ତ କୋଚ୍ ଯେଉଁ ଅଛି, କୋଚିଂ ଯେଉଁ ଅଛି, ଏଇଟା କ'ଣ ନା ଯେକୌଣସି ଆପଣଙ୍କର ପ୍ଲେୟର ହଉ ୟା ପୁରା ହୋଲ୍ ଗ୍ରୁପ୍ ଟିମ୍ ହଉ, ଯଦି ସେମାନଙ୍କୁ ସେମାନଙ୍କର ପରଫର୍ମାନ୍ସ ପାଇଁ ଯେଉଁଟାକି କହିବା, ତ ସେଇଟାକୁ ଆମେ ଜଣେ କୋଚ୍ ହିଁ କହିପାରିବ କି କେମିତି କଲେ ପରଫର୍ମାନ୍ସ ଠିକ୍ ହେବ, ଗେମ୍ କେମିତି କଲେ ଜିତିବେ, ରଣନୀତି କରିକି ଜିତିବେ। ତ ଏ ଟାଇପ୍ର ଯଦି ଜଣେ ଦେଉଛି, ତାହେଲେ ସେଇଟା କୋଚିଂରେ ଆସିବ। ଆଉ କୋଚିଂ ମାନେ, କୋଚ୍ ମାନେ ହେଉଛି ସେଇଆ କି ଯେଉଁ ପ୍ଲେୟର୍ ମାନେ ଥାଆନ୍ତି, ସେମାନେ ତାଙ୍କର ଖେଳ କେମିତି ଇମ୍ପ୍ରୁଭ୍ ହେବ, କେମିତି କ'ଣ କରିବ, ସେସବୁ ଦେଖିବା ପାଇଁ। ତ ଏସବୁ ଆସୁଛି ଆପଣଙ୍କର କୋଚିଂରେ ଆସୁଛି। Thank you so much ସମସ୍ତଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ।
ତ ଏଇଟା ହେଉଛି ଅଫିସିଏଟିଂ ଆଣ୍ଡ କୋଚିଂର ଛୋଟିଆ ଭିଡ଼ିଓଟିଏ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ଯେଉଁ ଅଫିସିଏଟିଂ ଆଣ୍ଡ କୋଚିଂ ଅଛି, ଏଇଟା ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ। ଯେମିତିକି ଆପଣଙ୍କର OSSTET ସିଲାବସ୍ରେ ଅଛି, LTRରେ ଅଛି, SSBରେ ଅଛି, SSDରେ ଅଛି। ଯେକୌଣସି ଏକ୍ଜାମ୍ର ସିଲାବସ୍ ଦେଖନ୍ତୁ, ସବୁ ସିଲାବସ୍ରେ ଏ ଅଫିସିଏଟିଂ ଆଣ୍ଡ କୋଚିଂ ଅଛି ହିଁ ଅଛି। ତ ଏ ଥିଲା ଛୋଟିଆ ଭିଡ଼ିଓଟି। ତ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ନ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କେଉଁ ଟାଇପ୍ର କହିଲେ ଠିକ୍ ଲାଗିବ। ତ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ। सो मिलते हैं अगले वीडियो में, तब तक के लिए टाटा।